ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେ ବାଇବେଲକୁ ନେଇ ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣକୁ ଲକ୍ଷ୍ୟ କରିବା। ବନ୍ଧୁଗଣ, ଯେପରି ମୁଁ ଆପଣମାନଙ୍କୁ କହିଥିଲି ଯେ ଏହିପରି ଗୋଟିଏ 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 ପରେ ଗୋଟିଏ ବାଇବେଲକୁ ନେଇ ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ମିଳିବାରେ ଲାଗିଅଛି। ତେବେ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଯଦି ଆପଣ ଏହିପରି ଯୁକ୍ତିଯୁକ୍ତ ଈଶ୍ୱରଙ୍କ ବିଷୟରେ ଭିଡ଼ିଓ ଗୁଡ଼ିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରନ୍ତୁ। ଫଳରେ ଆଗାମୀ ଦିନର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମରେ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ, ଆଉ ଅଧିକ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମାର୍ଚ୍ଚ 16, 2021ରେ ଏକ ବାଇବେଲକୁ ନେଇ ଏକ ଆବିଷ୍କାର ମିଳିଥିଲା, ଯାହା ପ୍ରମାଣ କରେ ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଏହି ଖବର ମଧ୍ୟ କିଛି ବଡ଼ ବଡ଼ ନ୍ୟୁଜ୍ ପେପରରେ ଛପାଯାଇଥିଲା। ସେଠାରେ ସେହି ଖବରକାଗଜରେ ଏହିପରି ଲେଖାଯାଇଥିଲା, "Israeli archaeologist announce discovery of new Dead Sea Scroll fragment." 2021 ମସିହା ମାର୍ଚ୍ଚ 16 ତାରିଖରେ ଇସ୍ରାଏଲର ପ୍ରତ୍ନତତ୍ତ୍ୱବିତମାନେ କହିଥିଲେ ଯେ ସେମାନଙ୍କୁ ମୃତ ସାଗର ଉପକୂଳରୁ କିଛି ଗୁଡ଼ା ହୋଇଥିବା ପୁସ୍ତକ ମିଳିଥିଲା। ଆଉ କୁହାଯାଏ ଯେ ଆଜିଠାରୁ 1900 ବର୍ଷର ପୂର୍ବର ଏହା ଅଟେ, ଯେତେବେଳେ ରୋମାନ ସରକାରଙ୍କ ବିରୁଦ୍ଧରେ ଯିହୁଦୀମାନେ ଆନ୍ଦୋଳନ କରିଥିଲେ। ଅନୁମାନ କରାଯାଏ ଯେ ଏହା ସେହି ସମୟରେ ଲେଖାଯାଇଥିଲା ଆଉ ଏହା ଗ୍ରୀକ ଭାଷାରେ ଲେଖାଯାଇଥିଲା। ଯେଉଁ ପୁସ୍ତକ ମୃତ ସାଗର ଉପକୂଳରୁ ମିଳିଥିଲା, ତାହା ଜିଖରିୟ ଏବଂ ନାହୁମ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ରହିଥିଲା। ଯେଉଁ ପୁସ୍ତକ ମିଳିଥିଲା, ତାହା ଅଲରେଡି ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଯାଇଥିଲା। ଏହି ପୁସ୍ତକ ଲେଖାର ପ୍ରଣାଳୀରୁ ଜଣାପଡ଼େ ଯେ ଏହା ପ୍ରଥମରୁ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ଲେଖାଯାଇଥିଲା। ଆଉ ରେଡିଓ କାର୍ବନ ଡେଟିଂ ଦ୍ୱାରା ଏହା ମଧ୍ୟ ପ୍ରମାଣିତ ହୋଇସାରିଛି। ଇସ୍ରାଏଲର ପ୍ରତ୍ନତତ୍ତ୍ୱବିତମାନେ ଏହା ମଧ୍ୟ କହିଛନ୍ତି ଯେ ଏହାର ଅନୁସନ୍ଧାନ 60 ବର୍ଷ ଧରି କରାଯାଇଥିଲା। ଯେଉଁ ଜାଗାରେ ଏହା ଆବିଷ୍କାର କରାଯାଇଥିଲା, ତାହା ଜେରୁସାଲମ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ, ଯାହା କେଭ୍ ଅଫ୍ ହରର ନାମରେ ମଧ୍ୟ ଜଣାଶୁଣା ଅଟେ। କେଭ୍ ଅଫ୍ ହାରୋର ର ଓଡ଼ିଆ ଅନୁବାଦ ହେଉଛି ହାରୁରଙ୍କ ଗୁମ୍ଫା। ଏହି ହସ୍ତଲିପି 80ଟି ଛୋଟ ଛୋଟ ଖଣ୍ଡରେ ମିଳିଥିଲା। ଏହି ଗୁମ୍ଫାକୁ 1961 ମସିହାର ଇସ୍ରାଏଲର ପ୍ରତ୍ନତତ୍ତ୍ୱବିତ୍ ୟୋହାନାନ ଆହରୋନି ଏବଂ ତାଙ୍କର ଟିମ୍ ଖୋଜି ବାହାର କରିଥିଲେ। କେତୋଟି ମୁଖ୍ୟ ଅଂଶ ଯେପରି ରେଡିଓ କାର୍ବନ ଡେଟିଂ ଦ୍ୱାରା ଜଣାପଡ଼ିଥିଲା ଯେ ଏହି ଆବିଷ୍କାର ପ୍ରଥମରୁ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ଅଟେ। ଦ୍ୱିତୀୟ, ଏହା ବାଇବେଲର ଜିଖରିୟ ଏବଂ ନାହମ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ସହିତ ବିଲକୁଲ ମେଳ ଖାଉଅଛି। ଆଉ ତୃତୀୟ, ପ୍ରାୟ 80ଟି ଛୋଟ ଛୋଟ ଖଣ୍ଡ ସହିତ ଏହାକୁ ଆବିଷ୍କାର କରାଯାଇଅଛି। ବାଇବେଲ ବିଷୟରେ ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣର ଅନେକ ଭିଡ଼ିଓ ଆମ ଚ୍ୟାନେଲରେ ରହିଅଛି, ଯାହା ଆପଣ ଏହି ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଆଉ ଆଗାମୀ ଦିନରେ ମଧ୍ୟ ଅନେକ ଭିଡ଼ିଓ ଏହିପରି ଆସୁଅଛି, ଯାହା ବାଇବେଲର ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣକୁ ନେଇ ନିଶ୍ଚିନ୍ତ ଭାବରେ ଆସିବ। ପ୍ରଥମ ରାଜାବଳୀ 21 ଅଧ୍ୟାୟରେ ଆମେ ନାବତର ଦ୍ରାକ୍ଷା କ୍ଷେତ୍ରକୁ ଦେଖିବାକୁ ପାଇଥାଉ। ଏହି ଦ୍ରାକ୍ଷା କ୍ଷେତ୍ର ଅତ୍ୟନ୍ତ ଫଳବନ୍ତ ଥିଲା।
ତେଣୁ ରାଜା ଆହାବ ମଧ୍ୟ ଏହାକୁ ପାଇବାକୁ ଚାହୁଁଥିଲା। ଗୋଟିଏ ଦିନ ଯେତେବେଳେ ରାଜା ଆହାବ ନାବତକୁ ତା ଦ୍ରାକ୍ଷ କ୍ଷେତ୍ର ମାଗିଲେ, ନାବତ ଦେବାକୁ ମନା କରିଦେଇଥିଲା ଆଉ କହିଥିଲା ଯେ ଏଇ ଜାଗା ପୂର୍ବଜମାନଙ୍କର ହୋଇଥିବାରୁ ସେ ଦେଇପାରିବ ନାହିଁ। ଏହାପରେ ଆହାବଙ୍କ ପତ୍ନୀ ଇସେବଲ ନାବତ ଉପରେ ମିଛ ଦୋଷ ଲଦି ତାକୁ ପ୍ରସ୍ତରାଘାତ କରି ମାରି ଦେଇଥିଲେ ଆଉ ସେଇ ଦ୍ରାକ୍ଷା କ୍ଷେତ୍ରକୁ ସେ ନିଜ ଅକ୍ତିଆରକୁ ନେଇ ଯାଇଥିଲେ। ଏହି ଦ୍ରାକ୍ଷା କ୍ଷେତ୍ର ସେଇ ସମୟର ଏତେ ବିଖ୍ୟାତ ଥିଲା ଯେ ଏହାକୁ ପାଇବା ପାଇଁ ହତ୍ୟା ମଧ୍ୟ କରାଯାଇଥିଲା। ଯେତେବେଳେ ନାସ୍ତିକବାଦୀ ଓ ବୈଜ୍ଞାନିକମାନେ ବାଇବେଲର ଏହି କାହାଣୀ ପଢ଼ିଥିଲେ, ସେମାନେ ବିଶ୍ୱାସ କରିବାକୁ ମନା କରିଦେଇଥିଲେ ଆଉ କହିଥିଲେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, କାରଣ ସେହି ସମୟରେ ଏହିପରି ଜାଗାରେ ଦ୍ରାକ୍ଷ କ୍ଷେତ୍ର କେବେ ବି ସମ୍ଭବ ନୁହେଁ। ଆଉ ସେମାନେ ବାଇବେଲର ଲେଖାଗୁଡ଼ିକୁ ମିଛ ଏବଂ କାଳ୍ପନିକ ବୋଲି ବିଚାର କଲେ। କିନ୍ତୁ ଜୁନ୍ 7, 2020ରେ ଏକ ପ୍ରତ୍ନତତ୍ତ୍ୱ ଆବିଷ୍କାର ଆମ ସାମ୍ନାରେ ସତ୍ୟକୁ ଆଣି ରଖିଦେଇଥିଲା। ପ୍ରିୟ ବନ୍ଧୁଗଣ, 2013 ମସିହାରେ ପ୍ରତ୍ନତତ୍ତ୍ୱବିତମାନେ ଏକ ଜାଗାକୁ ଖୋଜି ବାହାର କରିଥିଲେ। କିନ୍ତୁ ପ୍ରତ୍ନତତ୍ତ୍ୱବିତମାନେ ନିଶ୍ଚିନ୍ତ ନଥିଲେ ଯେ ଏହା ସେଇ ନାବତର ଦ୍ରାକ୍ଷକ୍ଷେତ୍ର କିମ୍ବା ଅନ୍ୟ କାହାର କ୍ଷେତ୍ର ଅଟେ। ଏହି କଥାକୁ ନିଶ୍ଚିନ୍ତ କରିବା ନିମନ୍ତେ ସେମାନେ ଏହା ଉପରେ ଆହୁରି 7 ବର୍ଷ ପରୀକ୍ଷା ନିରୀକ୍ଷା ଅନୁସନ୍ଧାନ କରିଥିଲେ। ସମସ୍ତ ରିସର୍ଚ୍ଚ ପରିସମାପ୍ତି ହେବା ପରେ ଆଶ୍ଚର୍ଯ୍ୟ କଲା ପରି ତଥ୍ୟ ସାମ୍ନାକୁ ଆସିଥିଲା। ଡକ୍ଟର ନର୍ମା ଫ୍ରାଙ୍କଲିନ୍, ଯିଏକି ଏହି ପ୍ରୋଜେକ୍ଟର ମ୍ୟାନେଜର ଥିଲେ, ସେ କହିଥିଲେ ଯେ ଏହି ରିସର୍ଚ୍ଚ ପରେ ବାଇବେଲର ଗଭୀରତା ଆହୁରି ମଧ୍ୟ ମଜବୁତ ଭାବରେ ପ୍ରମାଣିତ ହୋଇଅଛି। ଦ୍ୱିତୀୟ ରାଜାବଳୀ 21 ଅଧ୍ୟାୟରେ ଯେଉଁ ଦ୍ରାକ୍ଷା କ୍ଷେତ୍ର ବିଷୟରେ ଲେଖାଯାଇଅଛି, ତା ଆଜି ସତ୍ୟ ଭାବରେ ପ୍ରମାଣିତ ହୋଇସାରିଛି। ଅନୁସନ୍ଧାନକାରୀମାନେ ଆହୁରି ମଧ୍ୟ ଖୋଜିଲେ ଯେ କେବଳ ଏହି ଜାଗାରେ ଦ୍ରାକ୍ଷା କ୍ଷେତ୍ର କରିବା ସମ୍ଭବ ନା ଆହୁରି ଅଲଗା ଜାଗା ମଧ୍ୟ ରହିଛି ଯେଉଁଠାରେ ଦ୍ରାକ୍ଷା କ୍ଷେତ୍ର କରାଯାଇପାରିବ। ସେତେବେଳେ ସେମାନେ ଜାଣିଲେ ଯେ କେବଳ ଇଏ ଏକମାତ୍ର ଜାଗା ଥିଲା ଯେଉଁ ଜାଗାରେ ଦ୍ରାକ୍ଷା କ୍ଷେତ୍ର କରିବା ସମ୍ଭବ ଅଟେ। ଏହାର ଅର୍ଥ କେବଳ ସେଇ ଜାଗାକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ବି ଜାଗାରେ ଦ୍ରାକ୍ଷା କ୍ଷେତ୍ର କରାଯାଇପାରିବ ନାହିଁ, କାରଣ ଅନ୍ୟାନ୍ୟ ଜମିଗୁଡ଼ିକ ଉର୍ବର ନଥିଲା। ଖାସ୍ ଏଇଥିପାଇଁ ରାଜା ଆହାବ ସେଇ ଉର୍ବର ଜମିକୁ ନେବାକୁ ଚାହୁଁଥିଲା, ଯେମିତିକି ନାବତର ଦ୍ରାକ୍ଷକ୍ଷେତ୍ର ଉର୍ବର ଥିଲା। ତାହାକୁ ଆଜିର ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱବିଦମାନେ ସତ୍ୟ ବୋଲି ପ୍ରମାଣ କରିଅଛନ୍ତି। ବନ୍ଧୁଗଣ, ବାଇବେଲର ଛୋଟ ଛୋଟ ବିଷୟକୁ ମଧ୍ୟ ସତ୍ୟ ବୋଲି ପ୍ରମାଣିତ କରାଯାଇଅଛି। ସେ ଭୂତତ୍ତ୍ୱ ବିଭାଗ ହେଉ କିମ୍ବା ସାଧାରଣ ବିଜ୍ଞାନ ହେଉନା କାହିଁକି, ତା ବାଇବେଲକୁ ସତ୍ୟ ବୋଲି ପ୍ରମାଣିତ କରିଅଛି। ବନ୍ଧୁଗଣ, ଏହା ପୂର୍ବରୁ ଏହିପରି 10ଟି ଜବରଦସ୍ତ ବାଇବେଲର ଆବିଷ୍କାର ହୋଇସାରିଛି, ଯାହା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରି ରଖିଅଛି। ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ପ୍ରଭୁଙ୍କ ବାକ୍ୟ ସତ୍ୟ ଅଟେ ଏବଂ ଅଟଳ ଅଟେ। ତେଣୁ ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ମୋର ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପାଇଁ ଏତିକି। ବର୍ତ୍ତମାନ ଏଇଠାରେ ମୁଁ ବିଦାୟ ନେଉଅଛି। ଆଗାମୀ ଭିଡ଼ିଓରେ ମଧ୍ୟ ଆମେମାନେ ବାଇବେଲର ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ବିଷୟରେ ଆହୁରି ଅଧିକ ବିଷୟ ଆମେମାନେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ଏଇଠାରେ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟ ସହିତ ଆନ୍ତରିକ ନମସ୍କାର।